ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ଏବେ ଟାଇମ୍ ହେଲାଣି 5ଟା ଆଉ ଏବେ ଆମେ ବାହାରିଛେ ଯିବା, ଜୁଜୁଲର ଡ୍ୟାନ୍ସ କ୍ଲାସ୍ ଅଛି। ଆଉ ତ ଏମିତି ବି ତାକୁ ମୁଁ ଏମିତି ଶିଖଉନାହିଁ ଡ୍ୟାନ୍ସ, ଯେହେତୁ ତାର ଅଛି ସବୁ ମାନେ ସ୍କୁଲର ପ୍ରୋଗ୍ରାମ୍ ଅଛି, ସେଥିପାଇଁ ତାକୁ ନାଚ ଶିଖଉଛି ଏମିତି ଟିକେ। ଆଉ ତ ଏବେ ବାହାରିଛେ ଆମେ, ସେଠିକି ନେଇକି ଯିବା। ତ ସବୁଦିନ ତ ମୁଁ ଚାଲିକି ନେଇକି ଯାଉଥିଲି, ତ ବହୁତ ବାଟ ଚାଲିକି ଯାଉଥିଲେ। ତ ଆଜି ଜୁଜୁଲର ପାପା ଅଛନ୍ତି, ତେଣୁକରି ସେ ଆଜି ଆମକୁ ନେଇକି ଯିବେ। ଆଉ ଏବେ ଟାଇମ୍ ବି 5ଟା 10 ହେଇଗଲାଣି। ଜୁଜୁଲ ବି ବାହାରି ସାରିଲାଣି, ଏଠି ଜୁତା ପିନ୍ଧୁଛୁ। ଆସ ଆସ। ଦେଖା କରିକି।
ଏ ଟୁନା ମେଡିସିନ ନେଇ ଆସିଲା ନା? ମୁଁ ମେଡିସିନ ନେଇ ଆସିଲା ନା? ହଁ, ଠିକ ଅଛି। ତମେ ଯାଇକି ଆଣିଲ ନା ସେ ବଡ଼ ହେଇଗଲା? ତାହେଲେ ମୋ ଲାଗି ଆଜି 5 ମିନିଟ୍ ତମ ଟାଇମ୍ ବଢ଼ିଗଲା ନା? ହଉ, ଆସ, ବୁଝିଦେବା ଆଉ। ହଉ।
ଏଇଟା ଘର ଘର ଘର। ଚାଲ।
କମେଇ ଦେଇଥିବ ତ କିଲେ।
ଆଉ କିଛି ନେବାର ଅଛି?
ଜୁଜୁଲ ନାଚ ଶିଖିକି ଆସି ସାରିଛି। ଆସିକି ତାକୁ ଭୋକ ଲାଗିଛି, ତ କ୍ରିମ୍ ବିସ୍କୁଟ୍ ଖାଇବାକୁ ଲାଗିଯାଇଛି। ତ ବି ଆଗେ କ୍ରିମ୍ ଖାଇଦେଉଛି, ତାପରେ ଯାଇ ବିସ୍କୁଟ୍ ଖାଉଛି। ଆମେ ବି ଆସିକି ଏବେ ଏଠି ଚା ପିଇବା ପାଇଁ ବସିଛେ। ଜୁଜୁଲର ବାପା ଏମିତି କଥା ହେଉଛନ୍ତି ମାଆଙ୍କ ସହିତ। ତ ଆଜି ଆମର ବହୁତ ଦିନ ପରେ ଯାଇକି ଚିକେନ୍ ହେଉଛି। ତ ଏବେ 8:30 ହେଇଗଲାଣି। ଏବେ ରୋଷେଇ ଷ୍ଟାର୍ଟ କରିବା। ରୋଷେଇ ଷ୍ଟାର୍ଟ କରିବା ମତଲବ ଆଜି ଆଉ ରୁଟି କରିବାନି, ତ ଭାତ ହେବ ଆଉ ଚିକେନ୍ ବି ହେବ। ଯେହେତୁ ଜୁଜୁଲ ଟିକେ ଖାଇବା ପାଇଁକି ଇଚ୍ଛା କରେନି ବେଶୀ ଇଏ ଖାଇବା ପାଇଁକି ରୁଟି, ଫିର୍ ବି ଭାବିଛି ଯେ ଆଜି ଟିକେ ଭାତ କରିଦେବି, କାହିଁକିନା ଜୁଜୁଲର ବାପା କାଲିକି ବାହାରକୁ ପଳେଇବେ, ମାନେ ଦୂର ଜାଗା ପଳେଇବେ, ତ ସେଥିପାଇଁକି। ତ ଏବେ ଚାଲନ୍ତୁ, ଆଉ ସେ ଆଜି ରୋଷେଇ ବି କରିବେ, କାହିଁକିନା ମୁଁ କେବେ ଚିକେନ୍ ସେମିତି ରୋଷେଇ କରେନି, କରିବି ମୋତେ ଇଚ୍ଛା ହେଉନି ସେମିତି ଖାଇବା ଲାଗି। ଦେଖି ଆଉ ଚାଲନ୍ତୁ, କ'ଣ କ'ଣ ହେଉଛି ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି। ଆଜି ମୋତେ ବହୁତ କାନ୍ଦିବା ପାଇଁ ପଡ଼ିଲା, ଯେହେତୁ ବହୁତ ଦିନ ପରେ ହେଉଛୁ ପିଆଜ କାଟିଲି, ତ ହାଲତ ପୁରା ଖରାପ ହେଇଛି। ପିଆଜ ପାଇଁକି ଆଜି ହାଲତ ମୋର ବଡ଼ ଖରାପ ହେଇଛି ଆଉ ମୋତେ ଆଜି କାନ୍ଦିବା ପାଇଁ ପଡ଼ିଲା। ଗୋଟେ ଦୁଇଟା କାଟିନେ ସେତେ କଷ୍ଟ ହୁଏନି, କିନ୍ତୁ ଆଜି ଚାରି ପାଞ୍ଚଟା କାଟିନି ଆଉ ପିଆଜ ଗୁଡ଼ା ପୁରା ଲାଲ ଲାଲ ହେଇଛି।
I'm overheated, can hardly sleep at night, doing crazy dreaming.
ଜୁଜୁଲର ବି ସକାଳେ ସ୍କୁଲ ଅଛି। ତ ଆଜି ଆଉ କ'ଣ ସେୟାର କରିବି? ତ ରାତି ହେଲାଣି, ତ ମୁଁ ରୋଷେଇ ଘରେ ବି ସବୁ କାମ ସାରି ସାରିଲିଣି। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖାବା ଆଉ ଗୋଟେ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।